ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ନୂଆବର୍ଷ ଦିନ ବହୁ ଚର୍ଚ୍ଚିତ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପରଜଙ୍ଗ ପୋଲିସ। ଲୋମଟାଙ୍କୁରା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡର ଖୁଲାସା କରିଛନ୍ତି। ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ 12ଟାରେ ରକ୍ତରଞ୍ଜିତ ହୋଇଯାଇଥିଲା ବସୋଇ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ସେହି ଗାଁର ରାଜେଶ ସେଠୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ମକୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ରାଜେଶକୁ ଆକ୍ରମଣ କରିବା ସହ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ିଥିଲା ଅଭିଯୁକ୍ତ ମକୁ। ହେଲେ ସବୁଠାରୁ ହୃଦୟ ବିଦାରକ ଥିଲା ଗାଁ ଖୁଣ୍ଟରେ ବଳି ଦେବାର ଦୃଶ୍ୟ। ପୋଲିସ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ। ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ତିନୋଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଲାଗି ପଡ଼ିଥିଲେ। ଶେଷରେ ଧରା ହେଲା ଅଭିଯୁକ୍ତ। ଗତକାଲି ମକୁକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବା ସହ ଆଜି ଏସ୍ପି ପ୍ରେସମିଟ୍ କରି ହତ୍ୟାକାଣ୍ଡର ଖୁଲାସା କରିଛନ୍ତି।
ରାକେଶ ସେଠୀଙ୍କୁ ବ୍ରଡ୍ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟ୍କୁ ପହଞ୍ଚିକରି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ୍ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ୍ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।